ନମସ୍କାର, ମୁଁ ସମୀକ୍ଷା ପାଢ଼ୀ, ମୁଁ ବାରିପଦାରୁ ଆସିଛି।
ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟେ, ପ୍ଲାଟଫର୍ମଟେ ପାଇଲ, ସେଠି ଡ୍ୟାନ୍ସ କଲ, କେତେ ଖୁସି ଅଛ ଏବଂ କେଉଁ ଗୀତରେ ଡ୍ୟାନ୍ସ କରିଥିଲ?
ବହୁତ ହି ଖୁସି ଅଛି। ମୋତେ ଜଣେ ଡାକିଥିଲେ ଏଇଠି ଡ୍ୟାନ୍ସ କରିବା ପାଇଁ ଆଣ୍ଡ ଏଇଠି ବହୁତ ହି ବଢ଼ିଆ ଲାଗିଲା। ଆଉ କୋର୍ ମେମ୍ବର୍ସଙ୍କ ବି ବିହେଭିଅର୍ ବହୁତ ଭଲ ଥିଲା ଆଣ୍ଡ ପ୍ରୋଗ୍ରାମ୍ ବି, କଲଚରାଲ୍ ପ୍ରୋଗ୍ରାମ୍ ବି ବହୁତ ସୁନ୍ଦର ସେ ହେଲା। ସବୁ ଗେଷ୍ଟ ଆସିଥିଲେ, ବହୁତ ଖୁସି ଲାଗିଲା। ମୁଁ ଡ୍ୟାନ୍ସ କରିଲି ଗୋଟେ ଛମକ ଛଲୋ ଗୀତରେ ଆଣ୍ଡ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି।
ଆଗକୁ କ'ଣ ପ୍ଲାନିଂ ରହିଛି? ଫ୍ୟୁଚରରେ କ'ଣ ହେବ ବୋଲି ଭାବିଛ?
ଫ୍ୟୁଚରରେ ତ ଫାର୍ଷ୍ଟ ମୁଁ ଗୋଟେ ଡ୍ୟାନ୍ସର୍ ହେବା ପାଇଁ ଚାହୁଁଛି ଆଣ୍ଡ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ଡ୍ୟାନ୍ସର ବହୁତ କ୍ୟାଟେଗୋରୀ ଅଛି, ତୁମକୁ କେଉଁ କ୍ୟାଟେଗୋରୀ ଡ୍ୟାନ୍ସ ପାଇଁ ସବୁଠାରୁ ଭଲ ଲାଗେ?
ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ବି କରେ, ଓଡ଼ିଶୀ ବି କରେ ଏବଂ ଛଉ ବି କରେ। ଆଜି ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ କରିଲି।
ତ ପାଠ ପଢ଼ା ସହିତ ଡ୍ୟାନ୍ସ କରିବା କେତେ ଦୂର ସମ୍ଭବ? ଅସୁବିଧା ହୁଏନି?
ନା, ମୁଁ ତ ମ୍ୟାନେଜ୍ କରିନିଏ। ତ ସ୍କୁଲରୁ ପାଠ ପଢ଼ା ସରିଲା ପରେ ମୁଁ ଡ୍ୟାନ୍ସ କ୍ଲାସ୍ ରାତିରେ ଟିକେ ଟାଇମ୍ ଦିଏ ଆଉ ପ୍ରାକ୍ଟିସ୍ ବି କରେ ଡେଲି, ତ ହେଇଯାଏ ଏମିତି ମ୍ୟାନେଜ୍ ଆଉ।
କିଛି ଅସୁବିଧା ହୁଏନି?
ନା।
ବାପା ମା ରାଗନ୍ତିନି?
ନା, ବାପା ମା' ବହୁତ ସପୋର୍ଟ କରନ୍ତି। ମୋ ଜେଜେମା ଯିଏ, ସେ ବି ବହୁତ ସପୋର୍ଟ କରନ୍ତି। ସବୁ ଫ୍ୟାମିଲିମାନଙ୍କ ସପୋର୍ଟରୁ ହିଁ ଆଉ ଆଶୀର୍ବାଦରୁ ହିଁ ମୁଁ ଆଜି ଏତିକି ଆଗକୁ ବଢ଼ିଛି।
ଆଗରୁକୁ ଯଦି କୌଣସି ଫିଲ୍ମ କିମ୍ବା ଆଲବମରେ ଅଛି ଆପଣଙ୍କୁ ଅଫର୍ ଆସେ, ତାହେଲେ କ'ଣ କରିବେ?
ହଁ, ଆଲବମ୍ସ, ଫିଲ୍ମସ୍ ତ ଅଫର୍ ଆସେ ଆଣ୍ଡ ମୁଁ ନିହାତି ତାକୁ ଟ୍ରାଏ କରିବି ନିହାତି ତାକୁ।
ନିହାତି କରିବେ?
Thank you, Jay Jagannath.